Hi guys, welcome to the another vlog video. ତ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମର ଯେଉଁ ଶିବ ମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ହେଉଛି, ସେ ପୂଜା ଚାଲନ୍ତୁ ଦେଖିବା।
କାହ୍ନୁଚରଣ ଦାସ ରୁଦ୍ରାଭିଷେକ।
ତ ମହିଷା ହାଇ କହିଦେଲା।
ବିଲ୍ୱପତ୍ର।
ତ ଏଠି ରୁଦ୍ର ହେଉଛି, ରୁଦ୍ରମ ହେଉଛି, ତାପରେ ଏପଟେ ପୂଜା ହେଉଛି।
ଜ୍ଞାନ ହରି।
ଦେଖିପାରୁଥିବେ, ଏଠି ପାଖାପାଖି ବହୁତ, ପାଖାପାଖି 50-60 ଲୋକମାନେ ପୂଜା କରୁଛନ୍ତି। ଏଇ।
କାଶ୍ୟପଗୋତ୍ରାୟ ସୁମିତନାମ ସଙ୍ଗ କାମନାଂ ସର୍ବଦୁଃଖ ସର୍ବଗ୍ରହ ସର୍ବଶାନ୍ତ ହେତବେ ହେ ପଞ୍ଚାମୃତନ ବିଲ୍ୱପତ୍ର।
ତ ଆପଣମାନେ ସେଠି ତ ଯେଉଁ ଶିବ ମନ୍ଦିରରେ ପୂଜା ହେଉଥିଲା ଦେଖିଲେ, କିନ୍ତୁ ଏଠି ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି। ତ ଏଇଭଳିଆ ସେମାନଙ୍କର କିଛି ଗେଟ୍ ଅଛି। ଆଉ ଟିକେ ଭିତରକୁ ଯିବା। ଏଇଭଳିଆ ବହୁତ ଗୁଡ଼ା ଚୁନି ଲଗେଇଛନ୍ତି, ଯେମିତି ଆପଣମାନେ ବି ଛୋଟ ଟାଇମ୍ରେ, ମୁଁ ମଧ୍ୟ ଛୋଟ ଟାଇମ୍ରେ ଯେମିତି ଆମେ ପୂଜା କରୁ, ସେଇଭଳିଆ ଦେଖିପାରୁଥିବେ। ଏଠି କେତେ ସୁନ୍ଦର ଭାବେ ତାଙ୍କର ଇଏ ତିଆରି ହେଇଛି। ତ ଚାଲନ୍ତୁ, ଏବେ ତାର ଠାକୁର କେଠି ଅଛି ଦେଖିବା। ଠାକୁର କେଠି? ତ ଠାକୁର ଟିକେ ଅନ୍ଧାର ହେଇଛି, ସେଥିପାଇଁ ଟିକେ ଫ୍ଲାସ୍ ଲଗେଇକି ଦେଖିବା। ତ ଏବେ ତାଙ୍କର ଯେଉଁ ଠାକୁର ଅଛି ସେଇଠି ଦେଖିବା। ଦେଖନ୍ତୁ, ଏଇଭଳିଆ ତାଙ୍କର ସବୁ କିଛି ପ୍ରିପାରେସନ୍ ସରିଗଲାଣି। ତ ଏଇଠି ବୋଧେ ଏଇଟା ନିଜେ ସେମାନେ ନିଜେ ତିଆରି କରୁଛନ୍ତି। ତ ଏଠି କିଛି ପୂଜାର ସାମଗ୍ରୀ ଅଛି, ଯେହେତୁ ପୂଜା ହେଇନାହିଁ, ନନା ଆସିନାହାନ୍ତି। ତ ଆମ ଟାଇମ୍ରେ ତ ଆମେ ପାଖାପାଖି 10ଟା ଟାଇମ୍ରେ ପୂଜା କରୁଛୁ, କିନ୍ତୁ ଏବେ ତ ପାଖାପାଖି 12ଟା ହେଲାଣି, ସେମାନଙ୍କର ପୂଜା ହେଇନାହିଁ। ତ ସେମାନେ ପୁରା ପ୍ରିପାରେସନ୍ କରିଚାଲିଛନ୍ତି, କାହିଁକିନା ନନା ଆସିଲେ ପୂଜା ହେବ। ଲାଇଟ୍ ଫାଇଟ୍ ନିଜେ ଦେଇ ଦେଇଛନ୍ତି, ପୁରା ଯେମିତି ଗୋଟେ ବାହାଘରର ଡେକୋରେସନ୍, ସେଇଭଳିଆ ଡେକୋରେସନ୍ କରିଦେଇଛନ୍ତି। ଖାଲି ଏଠି ଟିକେ ଠାକୁର ପାଖରେ ଲାଇଟ୍ ଦିଆ ହେଇନାହିଁ।
ଧଳା ଅଲଗା ଜଳିବ।
ତ ଏଠି ଲାଇଟ୍ ଦିଆ ବନ୍ଦୋବସ୍ତ ଚାଲିଛି, ଦିଆ ହେବ, ତାପରେ ଦେଖାଯିବ। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ନିହାତି ଉପରେ ଆପଣମାନେ ଯଦି କେବେ ଏମିତି ଘର ପାଖରେ ଛୋଟ ଥିଲାବେଳେ ପୂଜା କରୁଛନ୍ତି, ତାହେଲେ ନିହାତି ଉପରେ କମେଣ୍ଟରେ ଜଣାନ୍ତୁ। ତ ଟିକେ ଲାଇଟ୍ର ପ୍ରଥମ ଝଲକ ଦେଖେଇ ଦେଉଛି। ଏମିତି କିଛି ନୀଳିଆ ଲାଇଟ୍ ସେମାନେ ଲଗେଇଛନ୍ତି। ତ ଆଉ ରାତିକି ଜାଗର ପାଳାଯିବ। ତ ନିହାତି ଉପରେ ଦେଖେଇବି ଆମର ଯେଉଁ ସେଠି ମନ୍ଦିରରେ କେମିତି କ'ଣ ଭିଡ଼ ହେଉଛି। ନିହାତି ଉପରେ ଭିଡ଼ିଓ ଶେଷ ଯାଏ ରହିଲେ ନିହାତି ଉପରେ ଦେଖିପାରିବେ। ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ଛୋଟ ପିଲାମାନେ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଯେମିତିକି ମୁଁ ଏବେ ପହଞ୍ଚିଛି ସେଇ ଜାଗାରେ। ତ ଏଠି ଦେଖିପାରିବେ ପ୍ରଥମେ ସେଇ ଗେଟ୍, ଯେଉଁ ଗେଟ୍ରେ ବିଭିନ୍ନ ପ୍ରକାର ଲାଇଟ୍ ଦେଇଥିଲେ ଛୁଆମାନେ। ତବେ ଲାଇଟ୍ ଦିଆହେଇଛି ପୁରା ସୁନ୍ଦର ଭାବରେ। ଏବେ ପଶିଯିବା ଟିକେ ଭିତରକୁ। ଏଇଭଳିଆ କିଛି ଗେଟ୍। ତ ଏଠି ଏବେ ଆମର କୀର୍ତ୍ତନ ହେଉଛି, ଚାଲନ୍ତୁ ଦେଖିବା। କୀର୍ତ୍ତନ ଚାଲିଛି।
Ram Ram Hare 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 Krishna Hare Krishna Krishna Hare Hare Ram Hare Ram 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 Hare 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 Krishna Hare Krishna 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 Hare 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 Ram Hare Ram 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 Hare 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 Krishna Hare Krishna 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 Hare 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 Ram Hare Ram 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 Hare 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 Krishna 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 Hare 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 Ram Hare Krishna Hare Krishna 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 Hare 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 Ram Hare Ram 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 Hare Hare.
ତ ଯେମିତିକି ଦେଖିପାରିଲେ, ଛୋଟ ପିଲାମାନେ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି। ତ ଚାଲନ୍ତୁ, ଏବେ ସେଠି ଯେଉଁ ସକାଳେ ଯାଇଥିଲା, ସେଠି ଯେଉଁ ମନ୍ଦିର ପାଖରେ, ସେଠି କେମିତି କ'ଣ ବ୍ୟବସ୍ଥା ଅଛି, ଚାଲନ୍ତୁ ଦେଖିବା।
ତ ଏବେ ମୁଁ ପହଞ୍ଚି ଯାଇଛି ଆମର ସେଇ ମନ୍ଦିରରେ, ଯେମିତିକି ଆଜି ଜାଗର, ସେଥିପାଇଁ ଏଇ କାକାମାନେ ବସିଛନ୍ତି। ତ ଆମର ଆଜି LCD ବ୍ୟବସ୍ଥା କରାଯାଇଛି। LCDରେ କୌଣସି ଯାତ୍ରା ଲାଗିପାରେ, ତ ଏଇଭଳିଆ LCD ଯାତ୍ରା ଅଛି। ତ ଏପଟେ ଆମର ଜାଗର ପାଳନ ହେଉଛି ଆଜ୍ଞା। ତ ଆମର ଜଗା ଇଏ ଜଗା କିଛି କହିବ?
ମୁଁ କ'ଣ କହିବି? ଆମେ ଆମ ଠାକୁରଙ୍କ ଆଶୀର୍ବାଦକୁ ନେଇକି ଆମେ ଏଠି ପହଞ୍ଚିଛୁ, ଶିବରାତ୍ରି କରୁଛୁ, ଆମ ସମସ୍ତଙ୍କ ଗଣରେ ଆମେ ଅଛୁ।
ତ ଯାଉ, ଧନ୍ୟବାଦ ଜଗା। ତ ଏଇଭଳି ଆମର ଆଜି ଏଠି ଜାଗର ପାଳନ ହେଉଛି। ତ ଆପଣଙ୍କ ଏରିଆରେ କିଏ କେମିତି ଜାଗର ପାଳୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ।
ତାର ଧରିକି ନାଚୁଛୁ, ତାର ଉପରକୁ ଯିବ।